ସୁପର୍ ହିଟ୍ ସଂଗୀତ। ରାଉରକେଲା ସହରର ଅନ୍ୟତମ ସଙ୍ଗୀତ ଅନୁଷ୍ଠାନ ସୁଦିଂ ନୋଟ୍ସର ନୋଷ୍ଟାଲଜିକ୍ ନାଇଟ୍ସ ଅନୁଷ୍ଠିତ ହୋଇଯାଇଛି ରାଉରକେଲା କ୍ଲବଠାରେ। ଅନୁଷ୍ଠାନର ଅଧ୍ୟକ୍ଷ ଗଦାଧର ସାହୁ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ସଭାପତି ତଥା ମୁଖପାତ୍ର ସନ୍ତୋଷ ଦାସ ଓ ସାଧାରଣ ସମ୍ପାଦକ ପ୍ରଦୀପ ମହନ୍ତଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଞ୍ଚାନନ ରଥ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ବିଜୟ ସେଠୀ, ଖଦାଳ ସେଠୀ ଓ କ୍ଲିନ୍ ଆଣ୍ଡ ଗ୍ରୀନ୍ର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସ ପ୍ରମୁଖ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ଫିରୋଜ ଅହମ୍ମଦ ଓ ମଧୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମାଷ୍ଟର ଉଦୟ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସଦସ୍ୟ ସନ୍ତୋଷ ଦାସ, ସତ୍ୟ ମହାନ୍ତି, ପ୍ରଦୀପ ମହନ୍ତ, ଅଶୋକ ପଟେଲ, ସୋନାଲି ରଥ, ମିନତୀ ତ୍ରିପାଠୀ, ଶ୍ରାବଣୀ, ମୀନାକ୍ଷୀ ସୁତାର, ମୌସୁମୀ ଆଚାର୍ଯ୍ୟ, ସୀମା ପ୍ରମୁଖ 90 ଦଶକର ସୁପରହିଟ୍ ସଙ୍ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସଙ୍ଗୀତ ପ୍ରେମୀ ଯୋଗ ଦେଇଥିଲା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ଅଶ୍ୱିନୀ ସିଂ ଓ ରାମ ମହନ୍ତ ସହଯୋଗ କରିଥିଲେ। ଶେଷରେ ସମ୍ପାଦକ ପ୍ରଦୀପ ମହନ୍ତ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।